ପୁରୀ ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍, ଏଏସ୍ଆଇ ଯୁଗ୍ମ ଡିଜି ଜାହ୍ନବୀ ଶର୍ମା ଓ ଆଞ୍ଚଳିକ ନିର୍ଦ୍ଦେଶକ ମଦନ ସିଂ ଚୌହାନ ମନ୍ଦିର ଯାଇଛନ୍ତି। ନାଟମଣ୍ଡପ ମେଘନାଦ ପାଚେରୀର ଯାଞ୍ଚ କରୁଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ କହି ରଖିବା ପାଇଁ ଚାହୁଁଛୁ, ଏଏସ୍ଆଇ ଯୁଗ୍ମ ଡିଜି ଓ ଆଞ୍ଚଳିକ ନିର୍ଦ୍ଦେଶକ ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଏଏସ୍ଆଇ ଯୁଗ୍ମ ଡିଜି ଜାହ୍ନବୀ ଶର୍ମା ଓ ଆଞ୍ଚଳିକ ନିର୍ଦ୍ଦେଶକ ମଦନ ସିଂ ଚୌହାନ ମନ୍ଦିର ଯାଇଛନ୍ତି। ନାଟମଣ୍ଡପ ମେଘନାଦ ପାଚେରୀର ଯାଞ୍ଚ କରୁଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଏଏସ୍ଆଇର ଏକ ଟିମ୍ ଶ୍ରୀମନ୍ଦିର ଗସ୍ତରେ ଆସିଛନ୍ତି, କ'ଣ ସବୁ ଯାଞ୍ଚ କରୁଛନ୍ତି?
ନାଇଁ, ଦେଖନ୍ତୁ ମଧୁ, ଦୀର୍ଘ ଦିନ ହେବ ନାଟ ମଣ୍ଡପରେ ପାଣି ଟପ ଟପ ହୋଇ ପଡୁଥିବା ବର୍ଷା ଦିନରେ ନିଶ୍ଚିତ ଭାବରେ ଏସ୍ଆଇ ଟିମ୍ ତାକୁ ଅନୁଧ୍ୟାନ କରିଥିଲେ ଏବଂ ତାକୁ ଖୁବ ଶୀଘ୍ର ମରାମତି କରିବା ପାଇଁ ମଧ୍ୟ ଦୁଇ ଚାରି ଥର ସେମାନେ ମାରାଥନ ଅନୁଧ୍ୟାନ କରିଛନ୍ତି ମଧ୍ୟ ଶ୍ରୀମନ୍ଦିରରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ମରାମତି କାର୍ଯ୍ୟ ଅଗ୍ରସର ହୋଇନାହିଁ। ସେଥିପାଇଁ ବୋଧହୁଏ ଯେହେତୁ ଶୀତ ଦିନ ସରି ଆସୁଛି, ଆଗକୁ ଖରାଦିନ ଆସୁଛି, କାଁ ଭାଁ ବର୍ଷା ବି ହେଇପାରେ, ତେଣୁ ଏଇ ଦିନମାନଙ୍କରେ ଖୁବ ଶୀଘ୍ର ତାକୁ ମରାମତି ସାରିବା ପାଇଁ ବୋଧହୁଏ ଆଲୋଚନା ହୋଇଛି। ସେଥିପାଇଁ ନାଟମଣ୍ଡପର ଯାଞ୍ଚ କରାଯାଉଛି। ତା ସହିତ ମେଘନାଦ ପାଚେରୀକୁ ଯେହେତୁ ଚତୁଃପାର୍ଶ୍ୱରୁ ଉନ୍ମୁକ୍ତ କରାଯାଇଛି, ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଯୋଉ ଅବରୋଧ ମେଘନାଦ ପାଚେରୀକୁ ଲାଗି କରିଥିବା ତାକୁ ସବୁ ମାନେ ଉଚ୍ଛେଦ କରାଯାଇଛି। ତେଣୁକରି ଏବେ ମେଘନାଦ ପାଚେରୀ କିଭଳି ଅବସ୍ଥାରେ ଅଛି ତାକୁ ଅନୁଧ୍ୟାନ କରୁଛନ୍ତି ଏସ୍ଆଇ ଟିମ୍ ଏବଂ ଆବଶ୍ୟକ ପଡ଼ିଲେ ମେଘନାଦ ପାଚେରୀର ମଧ୍ୟ ବିଭିନ୍ନ ଜାଗାରେ ଥିବା ଛିଦ୍ରକୁ ମରାମତି କରାଯିବାର ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆଗରୁ ମେଘନାଦ ପାଚେରୀକୁ ଠିକ ସେ ଦେଖିପାରୁନଥିଲେ, ଆପଣ ଦେଖୁଥିବେ ଏବେ ମଧ୍ୟ ମେଘନାଦ ପାଚେରୀ ସ୍ପଷ୍ଟ ଦୃଶ୍ୟମାନ ହେଉଛନ୍ତି। ତେଣୁ ସେଥିପାଇଁ ଏଏସ୍ଆଇ ଟିମ୍ ମଧ୍ୟ ତାକୁ ମଧ୍ୟ ଯାଞ୍ଚ କରୁଛି ଯେ କିଭଳି କୋଉ ସ୍ଥାନରେ କିଛି ମାତ୍ରାରେ ତ୍ରୁଟି ନ ରହିଯାଏ। ତେଣୁ ମେଘନାଦ ପାଚେରୀ କୁ ତାକୁ ମଧ୍ୟ ମରାମତି କରିବା ପାଇଁ ମଧ୍ୟ ଅନୁଧ୍ୟାନ ଚାଲିଛି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁରୀ ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ପହଞ୍ଚିଛନ୍ତି, ଯାହା ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସୂଚନା ଦେଉଥିଲେ ଯେ ନାଟମଣ୍ଡପରେ ଯେଉଁଭଳି ଭାବରେ ପାଣି ଗଳୁଥିଲା ତାକୁ କିଭଳି ମରାମତି କରାଯିବ ଏବଂ ଯଥାଶୀଘ୍ର ମରାମତି କରାଯିବ, କାରଣ ଆଗକୁ ଖରାଦିନ ଆସୁଛି, ତାପରେ ବର୍ଷା ଦିନ, ଖରା ଋତୁରେ ମଧ୍ୟ କାଁ ଭାଁ ବର୍ଷା ହୋଇଥାଏ ଏବଂ ଯାହାଫଳରେ ନାଟମଣ୍ଡପରୁ ପାଣି ଗଳିଥାଏ। ଏହାକୁ ନେଇ ଏଏସ୍ଆଇ ଟିମ୍, ପ୍ରତ୍ନତତ୍ତ୍ୱ ବିଭାଗ ଆଗରୁ ଅନେକ ଥର ମଧ୍ୟ କହିଛି ମରାମତି ପାଇଁ ଏବଂ।